ନିର୍ବାଚନ ବିଗୁଲ ବାଜିଲା ପରେ ଗାଁ ମୁହାଁ ହେଲାଣି ନେତା। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତରେ। ଏଠି ବିଗତ 5 ବର୍ଷରେ ଜନତା ଜନହିତକର ଯୋଜନା କେତେ ଲାଭ ଉଠାଇଛନ୍ତି ଆଉ କ'ଣ ରହିଛି ଲୋକଙ୍କର ସମସ୍ୟା, ସିଧାସଳଖ ଆଲୋଚନା କରିବା। ଗାଁ ବୁଲିବା, ବସ୍ତି ବୁଲିବା, ଲୋକଙ୍କ ସହ କଥା ହେବା। ଆମେ ଆସି ପହଞ୍ଚିଲୁ ବନାଖଣ୍ଡି ପଞ୍ଚାୟତ ମାଙ୍କଡ଼ଡୋରି ହେଉଛି ଗ୍ରାମରେ। ଆମ ପାଖରେ ଅଛନ୍ତି ଭୋଟର ଜଣେ, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ଯାଇଛି, ଆପଣ ବି ଭୋଟ ଦେବେ, ଭୋଟ ବି ବହୁତ ଥର ଦେଲାଣି।
ଆଜ୍ଞା। ଆଜ୍ଞା।
ଯେ ବର୍ତ୍ତମାନ କ'ଣ କହିବା ନିର୍ବାଚନକୁ ନେଇ, କ'ଣ ରହିଛି ଗାଁର ହାଲଚାଲ?
ନିର୍ବାଚନ ବାବଦରେ ସାଧାରଣ ଲୋକ ଯେତେ ଖୁସି ତ ନୁହନ୍ତି, ତଥାପି ତ ବାଧ୍ୟ ଆମେ ଦେବା ପାଇଁକି, କାରଣ ବର୍ତ୍ତମାନ ଭୋଟ ହେବ ମାନେ ନିଶ୍ଚିତ ଆମେ ଗୋଟେ ଜନପ୍ରତିନିଧି ଆମେ ନିର୍ବାଚନ କରିବା, ତେଣୁ ସେ ଦୃଷ୍ଟିରୁ ଆମେ ଭୋଟ ଦେବୁ। ବିଶେଷ କରି ଆମେ ଏ ଯେଉଁ ଫନି ମହାବାତ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିଲା, ସେ ଘର ଆମେ ପାଇପାରିଲୁ ନାହିଁ। ଆମର ନାଁ ବି ସିଲେକ୍ସନ୍ ହେଇକରି ଆସିଛି, କିନ୍ତୁ ଆମେ ବର୍ତ୍ତମାନ ସେଇ ଭଙ୍ଗା ଘରେ ରହିଛୁ, ଆମେ ବଡ଼ ଅସୁବିଧାରେ ରହିଛୁ। ତେଣୁ ଯଦି ସରକାର ଦୟାକରି ଆମକୁ କିଛି ସେ ବାବଦରେ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ଆମେ ଅନ୍ତତଃ ଭାବରେ ଭାରି ଖୁସି ହୁଅନ୍ତୁ।
ଆମେ ଆସି ପହଞ୍ଚୁ ବନାଖଣ୍ଡି ଗ୍ରାମରେ। ଏଠି କିଛି ଅଛନ୍ତି ମହିଳା ଅଛନ୍ତି, ହେଉଛି ଯୁବ ଭୋଟର କିଛି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଯେମିତି କହିବା ବର୍ତ୍ତମାନ ସରଗରମ ହେଲାଣି ନିର୍ବାଚନ, 5 ବର୍ଷ କ'ଣ ପାଇଛନ୍ତି ସରକାରଙ୍କ ଯୋଜନା?
କିଛି ସରକାର ଯୋଜନା ଆଜ୍ଞା କିଛି ନାହିଁ। ପ୍ରତିଶ୍ରୁତି ଦେଇକି ଯାଇନ୍ତି, 5 ବର୍ଷ ଆସିଲେ ଆମେ କହିଦେଲେ 5 ବର୍ଷ ଆଜ୍ଞା ଗଲାଣି, କିଛି ଆମକୁ ପ୍ରତିଶ୍ରୁତି ଯାହା ଦେଇକି ଯାଇଥିଲେ କିଛି କରିନାହାନ୍ତି। ଫେର ଆସୁଛନ୍ତି ପ୍ରାର୍ଥୀ, ଫେରେ କହୁଛନ୍ତି କରିବୁ, ଅମୁକ କରିବୁ, କରିବୁ ବୋଲି କହୁଛନ୍ତି, ଫେରେ କହୁଛନ୍ତି ଆସି ଯାଉଛନ୍ତି ଆଉ କ'ଣ।
ଯଦି କହିବା ଘର ଆପଣ ମୁଁ ଦେଖୁଥିଲି ଯେ ବର୍ତ୍ତମାନ ଚାଳ ଘର, ଯେ ଏଇ ଯୋଉ ଚାଳ ଘର ଅଛନ୍ତି କେତେ ଦିନ ହେଲା ରହିଲେଣି ଏବେ?
ଆମେ ଇଏ ମିନିମମ୍ 20-25 ବର୍ଷ ହେଲାଣି ଆମେ ଏମିତି ଭଙ୍ଗା ଘରେ ରହୁଛୁ।
କ'ଣ ଯଦି କହିବା ଅଞ୍ଚଳରେ କ'ଣ ବିକାଶ ହେଇଛି?
ଅଞ୍ଚଳ ବିକାଶ ଯାହା ହେଇଛି, ସେ ଯାହା ପାଖରେ ଅଛି ତାଙ୍କ ପାଖରେ ନାହିଁ, ଯାହା ପାଖରେ ନାହିଁ ଆମ ପାଖରେ କିଛି ଅଞ୍ଚଳ ନାହିଁ। ଗରିବ ଗରିବ ଲୋକଙ୍କୁ ଯିଏ ଚିହ୍ନି ପାରିବା ଚିହ୍ନିଛନ୍ତି, ଆମେ ତାଙ୍କ ପାଇଁ ତାଙ୍କୁ ଦବୁ, ସମର୍ଥନ କରିବୁ।
ବର୍ତ୍ତମାନ ଆମେ ପହଞ୍ଚୁ ଜଣେ ମହିଳା ହେଉଛି ଭୋଟରଙ୍କ ପାଖରେ। ବର୍ତ୍ତମାନ କହିବା ଜଣେ ମହିଳା ବି ଏଥରକ ହେଉଛି ସରପଞ୍ଚ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଆପଣଙ୍କ ପଞ୍ଚାୟତରେ, ତାଙ୍କଠୁ କ'ଣ ଆଶା ରଖିବା, ଆଉ କ'ଣ ଆପଣଙ୍କର ବିଗତ 5 ବର୍ଷରେ କ'ଣ ହେଉଛି ସରକାର ଯୋଜନାରୁ ହେଉଛି ଲାଭ ଉଠେଇଛନ୍ତି?
ଆମେ ବିଗତ ଦିନରେ କିଛି ପାଇନୁ, କିଛି ଯେବେ ପାଇବାକୁ ଚେଷ୍ଟା କରିଛୁ କେବେ ବି ଆମକୁ ସେ ସୁଯୋଗ ଦେଉନାହାନ୍ତି। ଆମେ ବି କରିପାରୁନୁ କିଛି। ଆମର ତ ଇନ୍ଦିରାବାସ କହିଲେ ଇନ୍ଦିରାବାସକୁ ଆମକୁ ଇନ୍ଦିରାବାସ ଦେଲେନି, ଆମକୁ ଅନ୍ୟ ଆମ ନାଁରେ ଇନ୍ଦିରାବାସ ଆସିଲେ ବି ସୁଦ୍ଧା ସେମାନଙ୍କ ଇଏ ଦେଖି ସେମାନେ ତାଙ୍କୁ ଦେଲେ, ତାଙ୍କୁ ହିଁ ବନ୍ଧୁବାନ୍ଧବ ଲଗେଇକି ତାଙ୍କ ଗାଁରେ ତାଙ୍କୁ ଦେଖି ସେମାନେ ଦେଲେ, ଆମକୁ ହିଁ ଦେଲେନି। ଆମକୁ ଅଶେଷ ପ୍ରକାର କଥା କହିଲେ ସମସ୍ତେ ଆସିବେ, ପ୍ରାର୍ଥୀ ଯେଉଁଠି ହେଇଛନ୍ତି ସମସ୍ତେ ଆସିପାରନ୍ତି, କିନ୍ତୁ ଆମ ମନରେ ଯାହା ଥିବ ଆମେ ତାଙ୍କୁ ହିଁ ଦେବୁ।
ଦେଖନ୍ତୁ, ବର୍ତ୍ତମାନ ହେଉଛି 5 ବର୍ଷ ଯଦି କହିବା ହେଉଛି ସରପଞ୍ଚ 5 ବର୍ଷ ପଡ଼ିଲାଣି, ବର୍ତ୍ତମାନ ଆପଣ କେଉଁ ଘରେ ଅଛନ୍ତି ଏବେ? ବର୍ତ୍ତମାନ କେଉଁ ଘରେ ଅଛନ୍ତି? କେମିତି?
ଆମେ ଏବେ ଚାଳ ଘରେ ଅଛୁ, ବହୁ ଅସୁବିଧାରେ ଅଛୁ। ଆମ ଘରକୁ ଯିବା ପାଇଁ ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଛୁ। କହିଲେ ଗଳି ରାସ୍ତା କରିବା ପାଇଁ, ଗଳି ରାସ୍ତା ବି ହିଁ କଲେନି। ଆମେ ବହୁ ଅସୁବିଧାରେ ରହିଲୁ, ଆଉ ଏମିତି ହେଇକି ତ ରହିଲୁ, ଆଉ କ'ଣ କରିବୁ।
ନିଶ୍ଚିତ ଭାବରେ ଶୁଣିଥିଲେ ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଯେଉଁ ନିର୍ବାଚିତ ହେଇଥିଲେ, ବର୍ତ୍ତମାନ ଯଦି କହିବା ଆମେ ସେଇ ଲୋକଙ୍କର ସମସ୍ୟା ରହିଛି, ସେଇ ପଲିଥିନ୍ ତଳେ ହେଉ କିମ୍ବା ହେଉଛି ଚାଳ ଘରେ ଏବେ ବି ଲୋକ ଅଛନ୍ତି, ଲୋକଙ୍କର ସମସ୍ୟା ବୁଝିପାରିବେ, ସେ ଲୋକଙ୍କୁ ନିର୍ବାଚିତ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି। ଆମେ ବନାଖଣ୍ଡି ପଞ୍ଚାୟତ 12 ନମ୍ବର ୱାର୍ଡ଼ରେ ଅଛୁ, ପହଞ୍ଚିଛୁ। ବର୍ତ୍ତମାନ ଏଠି ଆମେ ଦେଖିଲୁ କିଛି ଯୁବକ, କିଛି ବୟସ୍କ ହେଉଛି ଭୋଟର ଏଠି ତାସ ଖେଳୁଥିଲେ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ନିର୍ବାଚନ ଗୋଟେ ପ୍ରକାର ସରଗରମ ହେଲାଣି, ଯେ ବର୍ତ୍ତମାନ କ'ଣ ରହିଛି ମହଲ?
ଚାଲିଛି ତ ଏଇ ତ ଇଲେକ୍ସନ ଆସୁଛି, ଏବେ ଯାହା ହବ ସରଗରମ ହେଲେ ଯାହା ହବ।
କ'ଣ ବିକାଶ ହେଇଛି ଯଦି କହିବା?
ବିକାଶ ଆଉ କ'ଣ, ବିକାଶ ହେଇନାହିଁ କିଛି। ଗରିବ ଲୋକଙ୍କର ଆଶା କିଛି ହେଉଛି, ମାନେ ଯେଉଁ ପ୍ରକାର ପରିସ୍ଥିତି ପହଞ୍ଚୁଛି ସେଠି ସରକାରୀଙ୍କ ସହାୟତା ଆଉ ଏଗୁଡ଼ା ସବୁ ତ ଗରିବ ଲୋକଙ୍କର ଦରକାର। ଏଗୁଡ଼ା ଗରିବ କିଛି ପାଉନାହାନ୍ତି। ଚାଷ ପାଇଁ ତ ଆଜ୍ଞା ଏଇଠି ପଡ଼ିକିରି ଭାସୁଛି, ଚାଷୀ ତ ମଲେଣି, ଚାଷୀଙ୍କ ପାଇଁ କିଛି ବିକଳ୍ପ କିଛି ନାହିଁ। ଚାଷୀ ତ ହେଉଛି ମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ପାଇଁ ବିକଳ୍ପ କିଛି ନାହିଁ।
ଜଳସେଚନ ବ୍ୟବସ୍ଥା?
ଜଳସେଚନ କ'ଣ, କେନାଲ ଅଛି ପାଣି ଆସୁନି।
କେନାଲ ଅଛି ପାଣି ନାହିଁ।
କେନାଲ ଅଛି ପାଣି ନାହିଁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ଚାଷୀର ଯେଉଁ ସମସ୍ୟା ରହିଛି, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ହେଉ, ଯଦି କହିବା ହେଉଛି ଆମର ଶିକ୍ଷା ହେଉ, କିଛି ମାତ୍ରାରେ ଯଦି ଉନ୍ନତି କରାଯାଇଛି, ଆଉ କିଛି ମାତ୍ରାରେ କାର୍ଯ୍ୟକ୍ରମ କରାଯାଇନି। ଏଥରକ ଯେଉଁ ନିର୍ବାଚନରେ ଯିଏ ନିର୍ବାଚିତ ହେବେ ସେ ସମସ୍ୟାର ସମାଧାନ କରିବେ ବୋଲି ଆଶା କରାଯାଉଛି।
ଆମେ ବନାଖଣ୍ଡି ପଞ୍ଚାୟତ 14 ନମ୍ବର ୱାର୍ଡ଼ରେ ଆମେ ଏଠି ପହଞ୍ଚ ହେଉଛି। ଆଶାୟୀ ଜଣେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସମସ୍ୟା ବୁଝୁଛନ୍ତି। ତେବେ ଆମ ପାଖରେ ଯୋଡ଼ିଲେଣି, ଦେଖନ୍ତୁ ମ୍ୟାମ୍, କ'ଣ କହିବେ? ଲୋକଙ୍କ ପାଖରେ ସମସ୍ୟା ବୁଝୁଛନ୍ତି, ଲୋକଙ୍କୁ ଡୋର୍ ଟୁ ଡୋର୍ କ'ଣ କହିବେନି?
ଡୋର୍ ଟୁ ଡୋର୍ ବୁଲୁଛୁ, ଯାହା ଜାଣିଲୁଣି ଆମେ ଯେ ଏଠି ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହୁଛି। ଯେମିତିକି ଆପଣ କହିବେ ବହୁତ ପ୍ରକାର ଅସୁବିଧା, ଯେମିତି ସେମାନେ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ବହୁତ ଲୋକଙ୍କର ହେଇନି, ପାଇନାହାନ୍ତି। ବହୁତ ଅଭିଯୋଗ ବି ତାଙ୍କ ମନରେ ରହିଛି ଯେ ଆମେ ବହୁତ ଥର, ଦୁଇ ଦୁଇ ଥର, ତିନି ତିନି ଥର ଆମେ ଆପ୍ଲାଏ କରିକି ମଧ୍ୟ ଆମେ ପାଇନୁ। ଆହୁରି ରହୁଛି ବହୁତ ଲୋକଙ୍କର ଭତ୍ତା ବି ହେଇପାରୁନି। ବହୁତ ମାନେ ବୟସ ଏକଦମ ଅଣ୍ଟା ନଇଁକି ଯେଉଁମାନେ ବାଡ଼ି ଧରି ଚାଲୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଭତ୍ତା ବି ପାଇନୁ, ଆପ୍ଲାଏ କଲେ ବି ଆମେ ପାଉନୁ। ଆହୁରି ବହୁତ ସମସ୍ୟା ଅଛି, ଯେମିତିକି ଗାଁରେ ବହୁତ ଲୋକ ବାହାରକୁ ଖଟିବାକୁ ଯାଉଛନ୍ତି। ସେ ତାର ବି ଗୋଟେ ମୂଳ କାରଣ ରହୁଛି କିଛି ଗୋଟେ, କାହିଁକି ସେମାନେ ଆଗରୁ ତାଙ୍କ ବାପା ଜେଜେମାନେ ଏଇଠି ଖଟିକିନା ଏଇଠି ତାଙ୍କ ପରିବାର କେମିତି ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ସେମାନେ କରିପାରୁନାହାନ୍ତି। କ'ଣ ପାଇଁ? ଯେହେତୁ ସରକାର ବହୁତ ଗୁଡ଼ିଏ ଯୋଜନା, ବହୁତ ଗୁଡ଼ିଏ ସୁବିଧା ଉପଲବ୍ଧ କରିଛନ୍ତି, ଯାହା ଆମେ ସମସ୍ତେ ଜାଣୁଛୁ, ଯେଉଁଟାକି ଯୋଜନାରେ ହିଁ ରହୁଛି। କିନ୍ତୁ ଆମେ ଚାହୁଁଛୁ ସେଇ ଯୋଜନା ଲୋକଙ୍କ ପାଖରେ ଆସି ପହଞ୍ଚୁ, ଯେଉଁଥିପାଇଁ କି ମୁଁ ଏ ପଞ୍ଚାୟତରେ ସରପଞ୍ଚ ଭାବେ ଠିଆ ହେବାକୁ ନିଜେ ନିଷ୍ପତ୍ତି ନେଲି।
ଯଦି କହିବା ଆପଣଙ୍କୁ ଯଦି ଜନାର୍ଦ୍ଦନ ନିର୍ବାଚନ କରନ୍ତି, ତେବେ କ'ଣ ଆପଣଙ୍କ ମୂଳ ଲକ୍ଷ୍ୟ ରହିବ କ'ଣ?
ମୂଳ ଲକ୍ଷ୍ୟ ଏହା ରହିବ ଯେ ମୁଁ ଯେତିକି ସୁଯୋଗ ମୋତେ ଦେବେ, ମୁଁ ନିଶ୍ଚୟ ସେ ସୁଯୋଗର ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠେଇବି। ମୋର ଯାହା ଯାହା ଯୋଜନା ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହା ଯାହା ଯୋଜନା ସବୁ ରଖିଛନ୍ତି, ମୁଁ ନିଶ୍ଚୟ ସେ ସବୁ ଯୋଜନାକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ଲୋକମାନଙ୍କୁ ତାର ସୁବିଧା ସୁଯୋଗ ଭରପୁର ମିଳୁ, ସେଇଟା ବି ମୁଁ ଚାହିଁବି। ସବୁ ପ୍ରକାରର ଚେଷ୍ଟା ମୁଁ କରିବି। ଆଉ ସେଇଟା ବି ଯେଉଁ ଚାଲିଛି ବର୍ତ୍ତମାନ ରାଜ୍ୟ ନୀତିରେ, ବିନା ମୂଲ୍ୟରେ ବି ମୁଁ କରିବି, ଏ ପ୍ରତିଶ୍ରୁତି ବି ମୁଁ ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ରହିଛି ଯେଉଁ ଜନହିତକାରୀ ଯୋଜନା, ଯେଉଁ ଲୋକଙ୍କ ଯେଉଁ ହେଉଛି ଲୋକଙ୍କ ସମସ୍ୟା ରହିଛି, ଯେଉଁ ଲୋକମାନେ ପାଇନାହାନ୍ତି, ସେ ନିର୍ବାଚନ ଯଦି ଜନାର୍ଦ୍ଦନ ନିର୍ବାଚନ କରନ୍ତି ତାହେଲେ ସେ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ଗୋପରୁ ଜୟକୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।